ରାଜ୍ୟରେ ବଦଳିଲା ପାଗ। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ହାଲୁକା ବର୍ଷା। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଲାଗି ରହିଛି। 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ପବନ ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଯଦି ଦେଖିବା, ଗତ 24 ଘଣ୍ଟାରେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ମାର୍ଶାଘାଇଠାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ 54 ମିଲିମିଟର ରେନ୍। ଆଉ ଯଦି ଦେଖିବା, ଆଗାମୀ 5ରୁ 6 ଦିନ ପର୍ଯ୍ୟନ୍ତ ବର୍ଷା ରହିବ ଘଡ଼ଘଡ଼ି ବିଜୁଳି ସହିତ। ଆଗାମୀ 24 ଘଣ୍ଟାରେ କୋଷ୍ଟାଲ ଓଡ଼ିଶା, ନର୍ଥ କୋଷ୍ଟାଲ ଓଡ଼ିଶା, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ସୁନ୍ଦରଗଡ଼ ଜିଲ୍ଲାରେ ଅନେକ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଉ କିଛି କିଛି ସ୍ଥାନରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, ନୟାଗଡ଼ ଜିଲ୍ଲାରେ ବି ରହିବ। ଆଉ କାଁ ଭାଁ ଜାଗାରେ ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଉ ବରଗଡ଼ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ରହିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆମେ ଜାରି କରିଛୁ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଯେଉଁଠାରେ କି ଘଡ଼ଘଡ଼ି ସହିତ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି, ଗଷ୍ଟି ୱିଣ୍ଡ 50ରୁ 60 କିଲୋମିଟର ପର ଆୱାର, ତା ସହିତ କୁଆପଥର ବର୍ଷା ହେବାର ବି ସମ୍ଭାବନା ରହିଛି। ଆଉ ଅଲଗା ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଗଷ୍ଟି ୱିଣ୍ଡ ଯେଉଁ ରହିଛି, ରହିବାର ସମ୍ଭାବନା ରହିଛି 40 to 50 kilometer per hour। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।
ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜିଠୁ 4 ଦିନ ପର୍ଯ୍ୟନ୍ତ ଝଡ଼ ବର୍ଷା ହୋଇପାରେ। ଅର୍ଦ୍ଧାଧିକ ଜିଲ୍ଲାରେ ଝଡ଼ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପଶ୍ଚିମା ଝଡ଼ ସହ ଟ୍ରପ୍ ଲାଇନ୍ ଯୋଗୁଁ ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବର୍ଷା ଓ ପବନ ସହ କୁଆପଥର ମାଡ଼କୁ ନେଇ ମଧ୍ୟ ସତର୍କତା ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଯାଜପୁର ଓ ଢେଙ୍କାନାଳ। ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପବନ ବହିବା ସହିତ କୁଆପଥର ଓ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ସେହିପରି ବିଜୁଳି ଘଡ଼ଘଡ଼ି ବର୍ଷା ପାଇଁ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4ରୁ 5 ଦିନ ଯାଏଁ ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ।
ଆଉ ଯଦି ଦେଖିବା କାଲିର ବର୍ଷାର ପ୍ରଭାବ ବହୁତ କମ୍ ରହିବ 21 ତାରିଖରେ। ମୋଷ୍ଟଲି ଆମର ଯଦି ଦେଖିବା, କାଁ ଭାଁ ଜାଗାରେ ବାଲେଶ୍ୱର ଆଉ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ରହିଛି। କିନ୍ତୁ 22 ତାରିଖରେ ପୁଣି ବର୍ଷା ବଢ଼ିବାର ସମ୍ଭାବନା ରହିଛି, ଯେମିତିକି ନର୍ଥ କୋଷ୍ଟାଲ ଓଡ଼ିଶା, ମୟୂରଭଞ୍ଜରେ ଅନେକ ସ୍ଥାନରେ ବର୍ଷା ବିଜୁଳି ଘଡ଼ଘଡ଼ି ସହିତ, ପୁରୀ, ଖୋର୍ଦ୍ଧା, କେଉଁଝର ଆଉ ଢେଙ୍କାନାଳରେ କିଛି କିଛି ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଉ କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଜିଲ୍ଲାରେ ବି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାକି ବିଜୁଳି ଘଡ଼ଘଡ଼ି ସହିତ ଗଷ୍ଟି ୱିଣ୍ଡ ରହିବ 40 to 50 kilometer per hour। ତା ସହିତ କୁଆପଥର ବର୍ଷା ବି ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ। ଆଉ ୟେଲୋ ୱାର୍ଣ୍ଣିଂ, ଆଉ ଅଲଗା ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାରେ କି ଗଷ୍ଟି ୱିଣ୍ଡ ରହିପାରେ 30ରୁ 40 କିଲୋମିଟର ପର ଆୱାରରେ। ଆଉ ଯଦି ଦେଖିବା ଡେ 4 ମାନେ ଆମର 23 ତାରିଖରେ ବି କିଛି କିଛି ସ୍ଥାନରେ କୋଷ୍ଟାଲ ଓଡ଼ିଶାରେ, ବେସିକାଲି ନର୍ଥ କୋଷ୍ଟାଲ ଓଡ଼ିଶାରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ କାଁ ଭାଁ ଜାଗାରେ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ସାଉଥ କୋଷ୍ଟାଲ ଓଡ଼ିଶା, ତା ସହିତ ମୟୂରଭଞ୍ଜ, କେଉଁଝର ଆଉ ଢେଙ୍କାନାଳ ଜିଲ୍ଲାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ନର୍ଥ କୋଷ୍ଟାଲ ଓଡ଼ିଶା, ମୟୂରଭଞ୍ଜ, କେଉଁଝର ଆଉ ଢେଙ୍କାନାଳ ଜିଲ୍ଲା ପାଇଁ। ଡେ 5ରେ ବି, ଡେ 5 ମାନେ ଆପଣଙ୍କର 23, 24 ତାରିଖରେ, 25 ତାରିଖରେ ବି କାଁ ଭାଁ ଜାଗାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେଇପାରେ। ବହୁତ କମ୍ ଏରିଆରେ ହେବାର ସମ୍ଭାବନା ଅଛି।
ମ୍ୟାଡ଼ାମ, କଣ ଆଫେକ୍ଟ କରିବ ଏଇ ଯୋଉ ଅରେଞ୍ଜ ଆଲର୍ଟ ଦିଆହେଇଛି?
ଅରେଞ୍ଜ ଆଲର୍ଟ ଦିଆହେଇଛି, ଗୋଟେ କିମ୍ବା ଦୁଇଟି ସ୍ଥାନରେ ଯଦି କୁଆପଥର ବର୍ଷା ହେଲା, ସେଥିପାଇଁ ଲୋକମାନଙ୍କୁ ସଜାଗ ରହିବା ପାଇଁ ପଡ଼ିବ। ଆଉ ଥଣ୍ଡରଷ୍ଟର୍ମ, ଲାଇଟନିଂ ଯେତେବେଳେ ହେଉଛି, ଲାଇଟନିଂ ହଉ କି ବିଜୁଳି ହଉ, ଘଡ଼ଘଡ଼ି ଯେତେବେଳେ ହେଉଛି, ଲୋକମାନଙ୍କୁ ବେଶୀ ମୋଷ୍ଟଲି ଘର ଭିତରେ ରହିବାଟା ଆଡ଼ଭାଇଜେବୁଲ୍। ସେମାନେ ବାହାରେ ରହିଲେ ବିଜୁଳିର ଇଏରେ ଇମ୍ପାକ୍ଟରେ ସେମାନେ ଆଫେକ୍ଟ ହେଇପାରନ୍ତି। ସେଥିପାଇଁ ବିଜୁଳି ଘଡ଼ଘଡ଼ି ସମୟରେ ଘର ଭିତରେ ରହିବାଟା ଦରକାର। ଆଉ କୁଆପଥର ବର୍ଷା ହେଲେ ସେମାନେ ଭିତରେ ରହିବାଟା ଠିକ୍ ରହିବ।
ପବନରେ ମ୍ୟାଡ଼ାମ କଣ ଆଜି?
ପବନରେ ଗଷ୍ଟି ୱିଣ୍ଡ ରହିବ କିଛି ସମୟ ପାଇଁ, ପୁରା ଥ୍ରୁ ଆଉଟ୍ ନାହିଁ, ମାନେ କିଛି ସମୟ ପାଇଁ ଗଷ୍ଟି ୱିଣ୍ଡ ରହିପାରେ। ସେଥିରେ ଆଲର୍ଟ ଦିଆଯାଇଛି। ଏତେ ଏତେ ଷ୍ଟ୍ରଙ୍ଗ ବି ନାହିଁ କି ଆଜବେଷ୍ଟସ୍ ଉଡ଼ିବ, କିନ୍ତୁ ଟିକେ ଷ୍ଟ୍ରଙ୍ଗ ପବନ ରହିବ, ଯେଉଁଟାରେ କି ଆମର ସବୁ ଉଡ଼ିଯାଏ, ଛୋଟ ଛୋଟ ଡାଳ ବି ଭାଙ୍ଗିଯାଏ। ସେଟା ଏତେ ଇମ୍ପାକ୍ଟ ହେବନି, କିନ୍ତୁ ୱିଣ୍ଡ ଟିକେ ରହିବ।